ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ 2024 ମସିହାରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2024ରେ ଇଣ୍ଡିଆ ମାର୍କେଟରେ ବହୁତ ସାରା ମଡେଲ ଲଞ୍ଚ କରିବାକୁ ଯାଉଛି। ତା ପୂର୍ବରୁ ମୁଁ କହି ରଖୁଛି, ଅଲରେଡି ଇଣ୍ଡିଆ ମାର୍କେଟରେ ଲଞ୍ଚ କରିସାରିଛି ରେଡମିର ନୋଟ୍ 13 ସିରିଜ, ଯାହାକି ବହୁତ ବଢ଼ିଆ ମଡେଲ କରିଛି। ରେଡମି ନୋଟ୍ 13 ସିରିଜରେ ଆପଣଙ୍କୁ ତିନିଟା ଭେରିଏଣ୍ଟ ଦେଖିବାକୁ ପାଇପାରିବେ। ଗୋଟେ ହେଉଛି ରେଡମି ନୋଟ୍ 13, ଆଉ ଗୋଟେ ହେଉଛି ରେଡମି ନୋଟ୍ 13 ପ୍ରୋ, ଆଉ ଗୋଟେ ହେଉଛି 13 ପ୍ରୋ ପ୍ଲସ୍। ସୋ ତିନିଟା ଭେରିଏଣ୍ଟ ଆପଣ ଦେଖିବାକୁ ପାଇପାରିବେ। ସେ ମଡେଲରେ କ'ଣ ଫ୍ୟାସିଲିଟି ଅଛି, ଫିଚର୍ସ କ'ଣ ଅଛି, କ୍ୟାମେରା କ'ଣ ଅଛି ଆଉ ତାର ପ୍ରାଇସ୍ ମଧ୍ୟ କ'ଣ ଅଛି, ସୋ ପୁରା ଡିଟେଲ୍ସରେ ଆମେ ଜାଣିବା। ଆଉ ଡେରି କରିବାନି, ଜଲ୍ଦି ଆମେ ଷ୍ଟାର୍ଟ କରିଦେବା ଏଇ ଭିଡ଼ିଓରେ। First of all, Redmi Note 13 ସିରିଜରେ ଆମେ କଥା ହେବା, ରେଡମି ନୋଟ୍ 13 ଉପରେ କଥା ହେବା। ରେଡମି ନୋଟ୍ 13ର ବିଲ୍ଡ ଡିଜାଇନ ଉପରେ ଯଦି ମୁଁ କଥା ହେବି, ତ ଡିଜାଇନ ଆପଣଙ୍କୁ ଫ୍ଲାଟ୍ ଡିଜାଇନ ଦେଖିବାକୁ ମିଳିବ। ବ୍ୟାକ୍ ସାଇଡ୍ ଯାହାକି ରହୁଛି ଆପଣଙ୍କର ପଲି କାର୍ବୋନେଟ୍ ବଡି ଆପଣ ଦେଖିବାକୁ ପାଇପାରିବେ। USB type C ରହୁଛି, OTG support ମଧ୍ୟ ରହୁଛି, ଯାହାକି ପେନ୍ ଡ୍ରାଇଭ୍ ୟୁଜ୍ କରିପାରିବେ। ଆଜିକା ଡେଟ୍ରେ ସବୁ ପ୍ରାୟ ଫୋନ୍ରେ ଆପଣ ଦେଖିବେ 3.5 mm ଜ୍ୟାକ୍ ଦେଖିବାକୁ ମିଳୁନି। ସୋ ଏ ମଡେଲରେ 3.5 mm ଜ୍ୟାକ୍ ଦେଖିବାକୁ ପାଇପାରିବେ। ଆଉ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ଦେଇଛି IR blaster. ଏ ମଡେଲରେ IR blaster sensor ଦେଖିବାକୁ ମିଳିବ, ଯାହାକି ଆପଣ ଯେକୌଣସି ଟିଭି କିମ୍ବା ଏସିକୁ ଆପଣ ଫୋନ୍ ଦ୍ୱାରା ରିମୋଟ୍ କଣ୍ଟ୍ରୋଲ ଭାବରେ ୟୁଜ୍ କରିପାରିବେ। ସୋ ବହୁତ ବଢ଼ିଆ ଫ୍ୟାସିଲିଟି ଦେଇଛି। IP54 rating ମଧ୍ୟ ଅଛି, ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ। ତା ସହିତ ଆପଣ ଫିଙ୍ଗର ପ୍ରିଣ୍ଟ ସେନ୍ସର ଆପଣ ଦେଖିବାକୁ ପାଇପାରିବେ, ସାଇଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ଆପଣ ଦେଖିବାକୁ ପାଇପାରିବେ। ତାପରେ ଯଦି ଆମେ କଥା ହେବା ତାର ଡିସପ୍ଲେ ଉପରେ, ଡିସପ୍ଲେ ଆପଣଙ୍କୁ 6.67 ଇଞ୍ଚର ଫୁଲ୍ HD resolution display ଆପଣ ଦେଖିବାକୁ ମିଳିବ, ଆମୋଲେଡ୍ ଡିସପ୍ଲେ। ତା ସହିତ 120 ହର୍ଜର ରିଫ୍ରେଶ ରେଟ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ବ୍ରାଇଟନେସ୍ ରହୁଛି 1000 ନିଟ୍ସର ପିକ୍ ବ୍ରାଇଟନେସ୍ ରହୁଛି। ବହୁତ ବେଟର ପିକ୍ଚର କ୍ୱାଲିଟି ଆପଣ ଏଇ ଡିସପ୍ଲେରେ ମଧ୍ୟ ଦେଖିପାରିବେ। ବହୁତ ବଢ଼ିଆ ଡିସପ୍ଲେ ଅଛି। ତା ସହିତ ଡିସପ୍ଲେକୁ ପ୍ରୋଟେକ୍ଟ କଲା ଭଳିଆ ଗରିଲା ଗ୍ଲାସ୍ 5 ପ୍ରୋଟେକ୍ସନ ମଧ୍ୟ ଏ ମଡେଲରେ ଦେଖିବାକୁ ପାଇପାରିବେ। ତାପରେ ଯଦି ଆମେ ତାର ପରଫର୍ମାନ୍ସ ଉପରେ କଥା ହେବା, ପରଫର୍ମାନ୍ସ ଆପଣଙ୍କୁ ବହୁତ ବେଟର ପରଫର୍ମାନ୍ସ ଦେଖିବାକୁ ପାଇପାରିବେ, କାରଣ MediaTek Dimensity 6080 processor with 6 nanometer chipset ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଆଣ୍ଡ୍ରଏଡ୍ ଭର୍ସନ ଯେଉଁ ରହୁଛି, ଆଣ୍ଡ୍ରଏଡ୍ 13 ଆପଣ ଆଉଟ୍ ଅଫ୍ ବକ୍ସ ଦେଖିବାକୁ ମିଳିବ। ମୋ ମତରେ ଆଣ୍ଡ୍ରଏଡ୍ 14 ହେବା ଉଚିତ, କାରଣ 2023 ଯାଇକି 2024 ଆସିଲାଣି। ସୋ କିଛି ଟେନସନ୍ ନାହିଁ, ଆଣ୍ଡ୍ରଏଡ୍ 13 ମଧ୍ୟ ଆପଣ ଅପଗ୍ରେଡ୍ କରିପାରିବେ। ସୋ ଦେଖିବାକୁ ଗଲେ ପରଫର୍ମାନ୍ସ ୱାଇଜ୍ ବହୁତ ବେଟର ପରଫର୍ମାନ୍ସ ମଧ୍ୟ ଆପଣ ପାଇପାରିବେ। ଷ୍ଟୋରେଜ ୱାଇଜ୍ ଦେଖିବା ଯଦି, 6 GB 120 GB variant ପାଇବେ। ତା ସହିତ 8 GB 256 GB, 12 GB 256 GB। So ତିନିଟା ଭେରିଏଣ୍ଟରେ ଆପଣ ଏ ମଡେଲ ପାଇପାରିବେ। ତାପରେ ଆମେ କଥା ହେବା କ୍ୟାମେରା ଉପରେ। କ୍ୟାମେରା ଯାହାକି ସମସ୍ତଙ୍କର ପସନ୍ଦ ଥାଏ। କ୍ୟାମେରା ସେଟଅପ୍ ଆପଣ ତିନିଟା କ୍ୟାମେରା ସେଟଅପ୍ ବ୍ୟାକରେ ଦେଖିବାକୁ ମିଳିବ। ମେନ୍ କ୍ୟାମେରା ଅଛି 108 ମେଗାପିକ୍ସେଲ କ୍ୟାମେରା। ବହୁତ ବେଟର କ୍ୟାମେରା ମେଗାପିକ୍ସେଲ ଏ ମଡେଲରେ ଦେଖିବାକୁ ପାଇପାରିବେ ମିଡ୍ ସେଗମେଣ୍ଟରେ। ତା ସହିତ ୱାଇଡ୍ ଆଙ୍ଗେଲ ରହୁଛି, 8 megapixel wide angle photography ଆପଣ କରିପାରିବେ। ବ୍ୟାକଗ୍ରାଉଣ୍ଡ ବ୍ଲର କରି ଡେପ୍ଥ କ୍ୟାମେରା ରହୁଛି 2 ମେଗାପିକ୍ସେଲ। ସୋ ତିନିଟା କ୍ୟାମେରା ସେଟଅପ୍ ଆପଣ ଦେଖିବାକୁ ପାଇପାରିବେ। ଭିଡ଼ିଓ ରେକର୍ଡିଂ ମଧ୍ୟ କରୁଛନ୍ତି, 1080 ପିକ୍ସେଲ ଆପଣଙ୍କର ଭିଡ଼ିଓ ରେକର୍ଡିଂ କରିପାରିବେ। ବହୁତ ପ୍ରକାର ମୋଡ୍ ବି ରହୁଛି ଆପଣଙ୍କ, ନାଇଟ୍ ମୋଡ୍ ରହୁଛି, ସ୍ଲୋ ମୋସନ ରହୁଛି, ଏଭ୍ରିଥିଙ୍ଗ ଆପଣ ୟୁଜ୍ କରିପାରିବେ ମଡେଲରେ। ତା ସହିତ ସେଲ୍ଫି କ୍ୟାମେରା ରହୁଛି ଆପଣ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା। ସେଲ୍ଫି କ୍ୟାମେରାରେ ମଧ୍ୟ ଆପଣ ଫୁଲ୍ HD video recording କରିପାରିବେ। ତାପରେ ଆମେ ଯଦି ବ୍ୟାଟେରୀ ଉପରେ କଥା, ବ୍ୟାଟେରୀ ମଡେଲ ଦେଖିବାକୁ ମିଳିବ 5000 ଏମ୍ଏଚ୍ର ବ୍ୟାଟେରୀ। ତାକୁ ଚାର୍ଜ କରିବା ପାଇଁ 33 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଏ ମଡେଲ ଦେଖିବାକୁ ପାଇପାରିବେ। ଯଦି ଆମେ କଲର ଅପସନ୍ କଥା କହିବା, କଲର ଅପସନ୍ ଆପଣଙ୍କୁ ତିନିଟା କଲର ଆଭେଲେବଲ୍ ରହୁଛି। ଗୋଟେ ହେଉଛି ବ୍ଲାକ୍ କଲର, ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର, ଆଉ ଗୋଟେ ହେଉଛି ପ୍ରିଜିମ୍ ଗୋଲ୍ଡ। ସୋ ତିନିଟା କଲରରେ ଇଣ୍ଡିଆ ମାର୍କେଟରେ ଆଭେଲେବଲ୍ ରହିବ। ତା ସହିତ ଆମେ ଯଦି ପ୍ରାଇସ୍ ଉପରେ କଥା, ପ୍ରାଇସ୍ ଆପଣଙ୍କ 6 GB 128 GB variant wise price ରହିବ 16,999, ମାନେ 17,000ରୁ ଆପଣଙ୍କ ଷ୍ଟାର୍ଟିଂ ରହୁଛି। ସୋ ନେକ୍ସଟ ଆମେ କଥା ହେବା ରେଡମି ନୋଟ୍ 13 ପ୍ରୋ। ତାର ବିଲ୍ଡ ଡିଜାଇନ ଉପରେ ଯଦି କଥା ହେବା, ଟର୍ବାଇନ୍ ଆପଣ ଫ୍ଲାସ୍ ଡିଜାଇନ ଆପଣ ଦେଖିବାକୁ ପାଇପାରିବେ। ମଡେଲରେ ବହୁତ ବଢ଼ିଆ ପ୍ରିମିୟମ ଡିଜାଇନ କରିଛି। ବ୍ୟାକ୍ ସାଇଡ୍ ଆପଣ ଗ୍ଲାସ୍ ଦେଖିବାକୁ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ କର୍ଭ ଡିସପ୍ଲେ ଦେଖିବାକୁ ମିଳିବନି, ଫ୍ଲାଟ୍ ଡିସପ୍ଲେ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଏ ମଡେଲରେ USB type C port ମଧ୍ୟ ରହୁଛି, OTG support ରହୁଛି, ଆଉ 3.5 mm ଜ୍ୟାକ୍ ମଧ୍ୟ ଏ ମଡେଲ ଆପଣ ଦେଖିବାକୁ ପାଇପାରିବେ। IR blaster ମଧ୍ୟ ଏ ମଡେଲ ଦେଖିବାକୁ ମିଳିବ, ଯାହାକି ଆପଣ ଟିଭି କିମ୍ବା ଏସି ରିମୋଟକୁ ନିଜ ମୋବାଇଲରେ କଣ୍ଟ୍ରୋଲ କରିପାରିବେ। ତା ସହିତ IP54 ରହୁଛି, ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ ଏ ମଡେଲରେ ଦେଖିବାକୁ ପାଇପାରିବେ। ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ sensor ଏ ମଡେଲ ମଧ୍ୟ ଦେଖିବାକୁ ପାଇପାରିବେ। ତାପରେ ଆମେ ଯଦି ତାର ଡିସପ୍ଲେ ଉପରେ କଥା ହେବା, ଡିସପ୍ଲେ ଆପଣଙ୍କୁ 6.67 ଇଞ୍ଚର ଫୁଲ୍ HD resolution AMOLED display ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ 120 ହର୍ଜର ରିଫ୍ରେଶ ରେଟ୍ ରହୁଛି। ବହୁତ ବେଟର ମୋ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଡିସପ୍ଲେ ବ୍ରାଇଟନେସ୍ ଅଛି, 1800ର ପିକ୍ ବ୍ରାଇଟନେସ୍ ରହୁଛି, କ୍ଲାରିଟି ବହୁତ ବେଟର ଆସିବ। ତାଠୁ ବେଟର ଜିନିଷ ଦେଇଛି, ଡଲବି ଭିଜନ ଏ ଡିସପ୍ଲେରେ ଦେଖିବାକୁ ପାଇପାରିବେ। ଆଉ ଡିସପ୍ଲେର ପ୍ରୋଟେକ୍ସନ ପାଇଁ ଗରିଲା ଗ୍ଲାସ୍ ଭିକ୍ଟସ୍ ୟୁଜ୍ ଦେଇଛି, ଯାହାକି ସ୍କ୍ରାଚ୍ ରେଜିଷ୍ଟାଣ୍ଟ ମଧ୍ୟ ଏ ଡିସପ୍ଲେ ଦେଖିବାକୁ ପାଇପାରିବେ। ତାପରେ ଯଦି ଆମେ କଥା ହେବା ତାର ପରଫର୍ମାନ୍ସ ଉପରେ ଯଦି କଥା ହେବା, ପରଫର୍ମାନ୍ସ ଆଉଟ୍ ଅଫ୍ ବକ୍ସ ଆପଣଙ୍କୁ ଆଣ୍ଡ୍ରଏଡ୍ 13 ଭର୍ସନ ଦେଖିବାକୁ ମିଳିବ।
ମୋ ମତରେ ଆଣ୍ଡ୍ରଏଡ୍ 14 ହେଇଥିଲେ ଭଲ ହେଇଥାନ୍ତା, କାରଣ 2024 ଆସିଗଲାଣି। ସୋ ଆପଣ ଆଣ୍ଡ୍ରଏଡ୍ 13କୁ ଅପଗ୍ରେଡ୍ ମଧ୍ୟ କରିପାରିବେ, ଆଣ୍ଡ୍ରଏଡ୍ 14 କରିପାରିବେ। ତାପରେ ତାର ପ୍ରୋସେସର ଉପରେ ଯଦି କଥା ହେବା, processor Snapdragon 7 generation 2 processor ଆପଣ ଦେଖିବାକୁ ମିଳିବ, ୱିଥ୍ 4 ନାନୋମିଟର ଚିପସେଟ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଇଜିଲି ଆପଣ ମଲ୍ଟିଟାସ୍କିଂ କରିପାରିବେ, ହାଇ ଲେଭେଲ ଗେମ୍ ମଧ୍ୟ ଏ ମଡେଲ ଆପଣ ଇଜିଲି ଖେଳିପାରିବେ। ତାର କ୍ୟାମେରା ସେଗମେଣ୍ଟ ଉପରେ, କ୍ୟାମେରା ଯାହାକି ସମସ୍ତଙ୍କୁ ପସନ୍ଦ ଥାଏ। ତା ପୂର୍ବରୁ ଆମେ କଥା ହେଇଥିଲେ ରେଡମି ନୋଟ୍ 13 ଆପଣଙ୍କୁ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଥିଲା। ସୋ ରେଡମି ନୋଟ୍ 13 ପ୍ରୋରେ ଆପଣଙ୍କୁ 200 ମେଗାପିକ୍ସେଲର ଟ୍ରିପଲ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ମେନ୍ କ୍ୟାମେରା ରହିବ ଆପଣଙ୍କ 200 ମେଗାପିକ୍ସେଲ, ସେକେଣ୍ଡ ରହିବ ଅଲ୍ଟ୍ରା ୱାଇଡ୍, ଯାହାକି ଆପଣଙ୍କର 8 ମେଗାପିକ୍ସେଲ, ଥାର୍ଡ ରହିବ 2 megapixel macro camera। So 200 megapixel ଆପଣ 4K recording ମଧ୍ୟ କରିପାରିବେ 30 ଫ୍ରେମ୍ ପର ସେକେଣ୍ଡରେ। ତା ସହିତ ବ୍ୟାଟେରୀ ଦେଇଛି OIS technology, optical image stabilization technology model ଦେଇଛି, ପ୍ଲସ୍ EIS ମଧ୍ୟ ଦେଇଛି, ଇଲେକ୍ଟ୍ରୋନିକ୍ ଇମେଜ ଷ୍ଟାବିଲାଇଜେସନ ଟେକ୍ନୋଲୋଜି। ବହୁତ ବେଟର କ୍ୟାମେରା ଆପଣ ପାଇପାରିବେ, ତା ସହିତ ଭଲ ଫଟୋଗ୍ରାଫି ମଧ୍ୟ କରିପାରିବେ। ସେଲ୍ଫି ଉପରେ ଯଦି କଥା ହେବା, ସେଲ୍ଫିରେ ଆପଣଙ୍କୁ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଫୁଲ୍ HD resolution video recording ମଧ୍ୟ ସେଲ୍ଫିରେ ଆପଣ କରିପାରିବେ। ବହୁତ ପ୍ରକାର ମୋଡ୍ ବି ଆପଣ ଏ କ୍ୟାମେରା ସେଗମେଣ୍ଟରେ ଆପଣ ଦେଖିବାକୁ ପାଇପାରିବେ। ବ୍ୟାଟେରୀ ଉପରେ କଥା, ବ୍ୟାଟେରୀ ଆପଣଙ୍କୁ 5100 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ପାଇପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି 67 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଉଛି। ୱିଦିନ୍ ମୋତେ ଲାଗୁଛି 30 ଟୁ 45 ମିନିଟ୍ସ ଭିତରେ ଆପଣ ମୋବାଇଲ ପୁରା ଫୁଲ୍ ଚାର୍ଜ ହେଇଯିବ। ତା ସହିତ ଆପଣଙ୍କର ଯେଉଁ ମଡେଲ ପ୍ରାଇସ୍ ରହୁଛି, ଆପଣ 23,999, ମାନେ 24,000 ଷ୍ଟାର୍ଟିଂ ରହିଯାଉଛି। ତା ସହିତ ଭେରିଆଣ୍ଟ ବି ରହୁଛି, ଷ୍ଟୋରେଜ ଭେରିଆଣ୍ଟ ୱାଇଜ୍ ବି ପ୍ରାଇସ୍ ଆପଣଙ୍କର ରହିବ। ତାପରେ ଆମେ କଥା ହେବା Redmi Note 13 Pro Plus 5G model ଉପରେ। ସର୍ବପ୍ରଥମେ ଚାଲନ୍ତୁ ତାର ବିଲ୍ଡ ଡିଜାଇନ ଉପରେ କଥା ହେବା। ଡିଜାଇନ ଦେଖିବେ, ବହୁତ ହି ଫ୍ଲାଗସିପ୍ ଡିଜାଇନ ଫୋନ୍ କରିଛି, 3D curve design phone କରିଛି। ବ୍ୟାକ୍ ସାଇଡ୍ ଆପଣଙ୍କର ଭିଗାନ ଲେଦର ଡିଜାଇନ କରିଛି। ଟ୍ରେଣ୍ଡ ଚାଲିଛି ଭିଗାନ ଲେଦର, ବହୁତ ପ୍ରିମିୟମ ଆଉ କ୍ଲାସିକ୍ ଲୁକ୍ସ ଲାଗିବ। ଏ ମଡେଲ ଆପଣଙ୍କୁ ଟାଇପ୍ ସି ପୋର୍ଟ ଦେଖିବାକୁ ମିଳିବ, OTG support ରହୁଛି। ବଟ୍ ଏ ମଡେଲ 3.5 mm ଜ୍ୟାକ୍ ଦେଖିବାକୁ ପାଇପାରିବେନି। ବଟ୍ ଏ ମଡେଲ ଆପଣଙ୍କର IR blaster ମଧ୍ୟ ରହୁଛି, ଯାହାକି ଆପଣଙ୍କର ଯେକୌଣସି ଟିଭି ଆଉ ଏସିକୁ ରିମୋଟ୍ ଭାବେ ୟୁଜ୍ କରିପାରିବେ ଆପଣଙ୍କ ଫୋନ୍ ଦ୍ୱାରା। ସୋ ତା ସହିତ ବେଷ୍ଟ ଥିଙ୍ଗ ଦେଇଛି ଆପଣଙ୍କର highest rated water and dust resistant IP68 rating ଦେଇଛି Redmi Note 13 Pro Plus 5G model। ତାପରେ ଯଦି ଆମେ ଡିସପ୍ଲେ ପାର୍ଟ ଉପରେ କଥା ହେବା, ଡିସପ୍ଲେ ଆପଣଙ୍କୁ 6.67 inch full HD resolution display ଆପଣଙ୍କୁ ଦେଖିବାକୁ ମିଳିବ। 120 ହର୍ଜର ରିଫ୍ରେଶ ରେଟ୍ ଦେଖିବାକୁ ମିଳୁଛି। ଡଲବି ଭିଜନ ମଧ୍ୟ ଏ ଡିସପ୍ଲେରେ ଦେଖିବାକୁ ପାଇପାରୁଛନ୍ତି। HDR10+ ରହୁଛି, 1800ର ପିକ୍ ବ୍ରାଇଟନେସ୍। ସୋ କ୍ଲାରିଟି ଆପଣଙ୍କୁ ବହୁତ ବେଟର କ୍ଲାରିଟି ପାଇପାରିବେ। ତା ସହିତ ଡିସପ୍ଲେର ପ୍ରୋଟେକ୍ସନ ପାଇଁ ଗରିଲା ଗ୍ଲାସ୍ ଭିକ୍ଟସ୍ ମଧ୍ୟ ୟୁଜ୍ ହେଇଛି। ପରଫର୍ମାନ୍ସ ଉପରେ କଥା ହେବା, ଆଉଟ୍ ଅଫ୍ ବକ୍ସ ଆପଣଙ୍କୁ ଆଣ୍ଡ୍ରଏଡ୍ 13 ଦେଖିବାକୁ ମିଳିବ। ସୋ ଆପଣ ଆଣ୍ଡ୍ରଏଡ୍ 14 ମଧ୍ୟ ଅପଡେଟ୍ କରିପାରିବେ। ଏ ମଡେଲ ପ୍ରୋସେସର ଯଦି କଥା ହେବା, ପ୍ରୋସେସର ଡାଇମେନସିଟି ଆପଣଙ୍କର 7200 ପ୍ରୋସେସର, ଯାହାକି 4 ନାନୋମିଟର ଚିପସେଟ୍ରେ ଦେଖିବାକୁ ପାଇପାରିବେ। ଲେଟେଷ୍ଟ ପ୍ରୋସେସର ରହୁଛି। ତା ସହିତ ମଲ୍ଟିଟାସ୍କିଂ, ହାଇ ଲେଭେଲ ଗେମ୍ ମଧ୍ୟ ଆପଣ ଇଜିଲି ଖେଳିପାରିବେ। ଆମେ କ୍ୟାମେରା ପାର୍ଟ ଉପରେ ଯିବା। କ୍ୟାମେରା ଯାହାକି ସମସ୍ତଙ୍କର ପସନ୍ଦ ଥାଏ। କ୍ୟାମେରା ଏ ମଡେଲରେ ତିନିଟା କ୍ୟାମେରା ସେଟଅପ୍ ବ୍ୟାକ୍ରେ ଦେଖିବାକୁ ମିଳିବ। ମେନ୍ କ୍ୟାମେରା ରହୁଛି, 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ସେକେଣ୍ଡ ରହୁଛି 8 ମେଗାପିକ୍ସେଲ, ଯାହାକି ଅଲ୍ଟ୍ରା ୱାଇଡ୍ ଦେଖିବାକୁ ମିଳିବ। 2 ମେଗାପିକ୍ସେଲ ରହୁଛି ମାକ୍ରୋ କ୍ୟାମେରା। ତ ବ୍ୟାକ୍ କ୍ୟାମେରା ଆପଣ 4K recording ମଧ୍ୟ କରିପାରିବେ। ତା ସହିତ OIS technology ରହୁଛି, ସ୍ଲୋ ମୋସନ୍ ରହୁଛି, ପୋର୍ଟ୍ରେଟ୍ ମୋଡ୍ ମଧ୍ୟ ରହୁଛି, ଜାଇରୋ EIS ରହୁଛି, ଯାହାକି ଇଲେକ୍ଟ୍ରୋନିକ୍ ଇମେଜ ଷ୍ଟାବିଲାଇଜେସନ୍ ଆପଣ ରହୁଛି। ସୋ ବେଟର ଫଟୋଗ୍ରାଫି ମଧ୍ୟ କରିପାରିବେ। ତା ସହିତ ଫ୍ରଣ୍ଟରେ ସେଲ୍ଫି କ୍ୟାମେରା ଉପରେ ଯଦି କଥା ହେବା, 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହୁଛି। ଫ୍ରଣ୍ଟରେ ମଧ୍ୟ full HD resolution 1080 video recording ମଧ୍ୟ ଆପଣ କରିପାରିବେ। ବ୍ୟାଟେରୀ ଉପରେ ଯଦି କଥା ହେବା, ବ୍ୟାଟେରୀ ଆପଣଙ୍କ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଉଛି। ତା ସହିତ 120 watt, 120 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଉଛି, ଯାହାକି ଆପଣଙ୍କ 19 ରୁ 20 ମିନିଟ୍ସ ଭିତରେ ଆପଣ ମୋବାଇଲ ପୁରା ଫୁଲ୍ ଚାର୍ଜ ହେଇଯିବ। ତାପରେ ଆପଣ ପ୍ରାଇସ୍ ଉପରେ ଯଦି କଥା ହେବା, ପ୍ରାଇସ୍ ଆପଣ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 29,999ରୁ ଷ୍ଟାର୍ଟିଂ ରହୁଛି। ଫାଇନାଲି ଆମେ Redmi Note 13 series model ଉପରେ ପୁରା ଡିଟେଲ୍ସରେ ଜାଣିଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।